Hi dear students, welcome back to Bagdev Tutor. ଆଜିର ଏହି କ୍ଲାସ୍ରେ ଆମେ All Things Bright and Beautiful ପୋଏମ୍କୁ ପଢ଼ିବା ଏବଂ ଏହି ପୋଏମ୍ର କବି ହେଉଛନ୍ତି C.F. Alexander. ପ୍ରଥମେ ଆମେ କବିଙ୍କ ପରିଚୟ ବିଷୟରେ ଜାଣିବା, ଏହାପରେ ଇଣ୍ଟ୍ରୋଡକ୍ସନ୍ ପଢ଼ିବା ଏବଂ ଟେକ୍ସଟକୁ ପଢ଼ିବା ଏବଂ ୱାର୍ଡ଼ ମିନିଂ ମଧ୍ୟ ଆମେ ଡିଟେଲ୍ ଭାବରେ ଆଲୋଚନା କରିବା। ମୁଁ ଡିଟେଲ୍ ଭାବରେ ତୁମମାନଙ୍କୁ ଏକ୍ସପ୍ଲେନ୍ କରିକି ବୁଝାଇଦେବି, ଏହାଦ୍ୱାରା ତୁମର କିଛି ବି ଡାଉଟ୍ ରହିବ ନାହିଁ ଏବଂ ଯେକୌଣସି ପ୍ରଶ୍ନ ଯଦି ପଚରାଯିବ ଅଲ୍ ଥିଙ୍ଗସ୍ ବ୍ରାଇଟ୍ ଆଣ୍ଡ ବ୍ୟୁଟିଫୁଲ୍ରୁ ସର୍ଟ କୋଶ୍ଚିନ୍ ହେଉ କିମ୍ବା ଲଙ୍ଗ୍ କୋଶ୍ଚିନ୍ ହେଉ, ତୁମେ ଆରାମରେ ଆନ୍ସର୍ ଦେଇପାରିବ। ତେଣୁ କ୍ଲାସ୍କୁ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁ ପିଲାମାନେ ବାଗଦେବ ଟ୍ୟୁଟର୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହାଦ୍ୱାରା ରେଗୁଲାର ଏଠାରେ କ୍ଲାସ୍ ଦେଖିପାରିବେ ଏବଂ ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ଯାଇ ଜଏନ୍ ହୋଇଯାଆନ୍ତୁ। ଲିଙ୍କ୍ ରହିଛି ଡେସ୍କ୍ରିପସନ୍ରେ, ସେଠାରେ ତୁମେ ନୋଟ୍ସ, PDF ଏବଂ ଅନ୍ୟାନ୍ୟ ଇନଫର୍ମେସନ୍ ପାଇପାରିବ। About the poet, Cecil Frances Alexander was born in Dublin, Ireland in 1818. 1818 ମସିହାରେ ସେସିଲ୍ ଫ୍ରାନ୍ସେସ୍ ଆଲେକ୍ଜାଣ୍ଡର ଆୟାରଲ୍ୟାଣ୍ଡର ଡବଲିନ୍ଠାରେ ଜନ୍ମ ହୋଇଥିଲେ। She is a famous hymn writer and poet. ସେ ଜଣେ ଫେମସ୍ ହାଇମନ୍ ରାଇଟର ଏବଂ କବି ମଧ୍ୟ ଥିଲେ। ହାଇମନ୍ ରାଇଟରର ଅର୍ଥ ହେଲା ଭଜନ, ଯେଉଁମାନେ ଭଜନ ଲେଖନ୍ତି। ତେଣୁ ସେ ଜଣେ ବହୁତ ବଡ଼ ଫେମସ୍ ହାଇମନ୍ ରାଇଟର ଥିଲେ, ଅର୍ଥାତ୍ ସେ ଭଜନରେ ବା ଭଜନ ଲେଖିବାରେ ବହୁତ ଫେମସ୍ ଥିଲେ ଏବଂ କବିତା ଲେଖିବାରେ ମଧ୍ୟ ବହୁତ ଫେମସ୍ ଥିଲେ। ତେଣୁ ଜଣେ ସେ ଭଲ ଫେମସ୍ ହାଇମନ୍ ରାଇଟର ଏବଂ କବି ମଧ୍ୟ ଅଟନ୍ତି। ହର୍ ଫେମସ୍ ୱାର୍କସ୍ ଆର୍, ସେ ଯେଉଁ କାମ ଗୁଡ଼ିକ କରିଥିଲେ ସେ ତାଙ୍କ ସମସ୍ତ ରଚନା ମଧ୍ୟରେ Hymn for Children, Christmas Carol, Once in Royal David's City, Verses for Holy Season ଇତ୍ୟାଦି ହେଉଛି ଅନ୍ୟତମ ଏବଂ ଏହାକୁ ସେ ବହୁତ ବଢ଼ିଆ ଭାବରେ ବର୍ଣ୍ଣନା କରିଥିଲେ। The poem is included in Hymn for Children. ଏବଂ All Things Bright and Beautiful ପୋଏମ୍ଟି C.F. ଆଲେକ୍ଜାଣ୍ଡରଙ୍କ ହାଇମନ୍ ଫର୍ ଚିଲଡ୍ରେନ୍ରୁ ଆସିଅଛି। ତେବେ ସମସ୍ତେ ଏବାଉଟ୍ the poet ଅର୍ଥାତ୍ କବିଙ୍କ ପରିଚୟ ବିଷୟରେ ବୁଝିପାରିଥିବେ। ଏଥର ଆମେ ଇଣ୍ଟ୍ରୋଡକ୍ସନ୍ ଦେଖିବା। We see and enjoy many things around us, such as beautiful sunrises and sunsets, trees and flowers, rivers and mountains, birds and animals. ଆମେ ଆମ ଚତୁଃପାର୍ଶ୍ୱରେ ଥିବା ବିଭିନ୍ନ ପ୍ରକାରର ସୁନ୍ଦର ସୁନ୍ଦର ଜିନିଷକୁ ଦେଖୁ ଏବଂ ଉପଭୋଗ ମଧ୍ୟ କରୁ। ଯେମିତିକି ଆମେ ସୂର୍ଯ୍ୟ ଉଦୟ ଦେଖୁଛେ, ସୂର୍ଯ୍ୟ ଅସ୍ତ ଦେଖୁଛେ, ଗଛ ଦେଖୁଛେ, ଫୁଲ ଦେଖୁଛେ, ନଦୀ ଦେଖୁଛେ, ପର୍ବତ ମଧ୍ୟ ଦେଖୁଛେ, ପକ୍ଷୀ ପଶୁ ମଧ୍ୟ ଆମେ ଦେଖୁଛେ। ଏବଂ we smell the fragrance of flowers and feel the change of seasons. ଏବଂ ଆମେ ଫୁଲ ଗୁଡ଼ିକର ସୁଗନ୍ଧକୁ ସ୍ମେଲ୍ କରୁଛେ ଏବଂ ଋତୁ ପରିବର୍ତ୍ତନକୁ ମଧ୍ୟ ଅନୁଭବ କରୁଛେ। ତେଣୁ ଏଠାରେ ଫ୍ରାଗ୍ରାନ୍ସର ଅର୍ଥ ହେଲା ସୁଗନ୍ଧ, ଅର୍ଥାତ୍ ବାସ୍ନା। ତାହେଲେ ଏଇ ଯାଏଁ ସମସ୍ତେ ବୁଝିପାରିଥିବେ, କିଛି ଡାଉଟ୍ ନଥିବ। We have eyes to see all these and lips to praise the beauty of the creation. ଏବଂ ଆମ ପାଖରେ ଆଖି ଅଛି ଏହି ସୁନ୍ଦର ଜିନିଷ ଗୁଡ଼ିକୁ ଦେଖିବା ପାଇଁ ଏବଂ ଓଠ ଅଛି ଏଇ ବ୍ୟୁଟିଫୁଲ୍ ସୃଷ୍ଟିର ବା କ୍ରିଏସନ୍ର ବା ସୃଷ୍ଟିର ସୌନ୍ଦର୍ଯ୍ୟକୁ ବର୍ଣ୍ଣନା କରିବା ପାଇଁ ବା ପ୍ରଶଂସା କରିବା ପାଇଁ ଆମ ପାଖରେ ଓଠ ରହିଛି। ତେଣୁ ପ୍ରେଜ୍ ଅର୍ଥ ପ୍ରଶଂସା କରିବା। Have you ever thought who has created such beautiful things for us? ତେଣୁ ପିଲାମାନେ, ତୁମେ କେବେ ଚିନ୍ତା କରିଛ ଯେ ଏଇ ଯେଉଁ ସୁନ୍ଦର ସୁନ୍ଦର ଜିନିଷ ଗୁଡ଼ିକ, ସୂର୍ଯ୍ୟ ଅସ୍ତ, ସୂର୍ଯ୍ୟ ଉଦୟ, ଫୁଲ ଫଳ, ଗଛ ଲତା, ନଦୀ, ପାହାଡ଼, ପର୍ବତ, ପଶୁ ପକ୍ଷୀ ଇତ୍ୟାଦିକୁ କିଏ ତିଆରି କରିଛନ୍ତି? Who has blessed us with the senses of sight, smell and feelings? ତେଣୁ କିଏ ଆମକୁ ଏଇ ସ୍ମେଲ୍ କରିବାର ଶକ୍ତି ଏବଂ ଅନୁଭବ କରିବାର ଶକ୍ତି କିଏ ଦେଇଛନ୍ତି ଆମକୁ?
Read the poem to know what the poet thinks about these things. ତେଣୁ ଏହି ପୋଏମ୍ଟିକୁ ଚାଲ ଆମେ ପଢ଼ିବା, ଯାହାଦ୍ୱାରା ଆମେ ଜାଣିପାରିବା ପୋଏଟ୍ ଅର୍ଥାତ୍ କବି ଏହି ସବୁ ଜିନିଷ ଉପରେ କ'ଣ ଭାବନ୍ତି। ବୁଝିପାରିଲ? ମୋଟାମୋଟି ଭାବରେ କହିବାକୁ ଗଲେ ଏଠାରେ all things bright and beautiful ଅର୍ଥାତ୍ ସବୁ ଜିନିଷ ଉଜ୍ଜଳ ଓ ସୁନ୍ଦର। ଏଠାରେ ସି.ଏଫ୍. ଆଲେକ୍ଜାଣ୍ଡର ଭଗବାନ ଯେଉଁ ସୃଷ୍ଟି କରିଛନ୍ତି, ଭଗବାନ ଯେହେତୁ ସବୁ ଜିନିଷକୁ ସୃଷ୍ଟି କରିଛନ୍ତି, ତେଣୁ ଏ ପୋଏମ୍ରେ ଭଗବାନଙ୍କୁ ସି.ଏଫ୍. ଆଲେକ୍ଜାଣ୍ଡର ପ୍ରଶଂସା କରିଛନ୍ତି। ତେଣୁ ଆମେ ଏହାକୁ ଡିଟେଲ୍ ଭାବରେ ପଢ଼ିବା। All things bright and beautiful, all creatures great and small, all things wise and wonderful, the Lord God made them all. All things bright and beautiful ଅର୍ଥାତ୍ ସବୁ ଜିନିଷ ଉଜ୍ଜଳ, ବ୍ରାଇଟ୍ ଅର୍ଥ ଉଜ୍ଜଳ ଓ ସୁନ୍ଦର ଅଟେ। All creatures great and small, creatures means ଜୀବ, ଜୀବଜନ୍ତୁ ଆମେ ଯେଉଁ କହୁଛେ, ସବୁ ଜୀବ ବଡ଼ ବଡ଼ ଜୀବ ଅଟନ୍ତି ଏବଂ କେତେକ ଜୀବ ଛୋଟ ମଧ୍ୟ ଅଟନ୍ତି। All things wise and wonderful, ସବୁ ଜିନିଷ ଜ୍ଞାନୀ ଅଟେ ଏବଂ ଆଶ୍ଚର୍ଯ୍ୟଜନକ ମଧ୍ୟ ଅଟେ। The Lord God made them all, ଭଗବାନ ଏହି ସମସ୍ତ ଜିନିଷକୁ ତିଆରି କରିଛନ୍ତି। ବୁଝିପାରିଲ? Each little flower that opens, each little bird that sings, he made their glowing colours, he made their tiny wings. Each little flower that open, ଯେତେ ଛୋଟ ଛୋଟ ଫୁଲ ଆମେ ଦେଖୁଛେ ସବୁ ଫୁଲ ଫୁଟିଥାଏ ଏବଂ ଭଗବାନ he made their glowing colours, ତେଣୁ ସବୁ ଫୁଲ ଗୁଡ଼ିକୁ ଭଗବାନ ସୁନ୍ଦର ସୁନ୍ଦର ରଙ୍ଗ ଦେଇଛନ୍ତି। ଫର୍ ଏକ୍ଜାମ୍ପଲ୍, କନିଆରୀ ଫୁଲ ଦେଖିବ, ହଳଦିଆ କନିଆରୀ ଫୁଲ ଅଛି, ଧଳା କନିଆରୀ ଫୁଲ ଅଛି ଏବଂ ବିଭିନ୍ନ ପ୍ରକାର ଫୁଲର ବିଭିନ୍ନ ପ୍ରକାର ରଙ୍ଗ ଅଛି। ତେଣୁ ଏହି ରଙ୍ଗ ଫୁଲକୁ ଦେଇଛନ୍ତି, କିଏ ଦେଇଛନ୍ତି ନା ଭଗବାନ ଦେଇଛନ୍ତି। Each little bird that sings, ଆମେ ଆମ ଚତୁଃପାର୍ଶ୍ୱରେ ଯେତେ ଛୋଟ ଛୋଟ ପକ୍ଷୀ ଦେଖୁଛେ ସବୁ ପକ୍ଷୀ ଗୀତ ଗାଆନ୍ତି, ଯେମିତିକି କୋଇଲି ଗୀତ ଗାଏ, ଠିକ୍ ସେମିତି he made their tiny wings, ତେଣୁ ଭଗବାନ ସେଇ ଛୋଟ ଛୋଟ ପକ୍ଷୀ ଗୁଡ଼ିକୁ ଛୋଟ ଛୋଟ ଛୋଟିଆ ଛୋଟିଆ ଡେଣା ଦେଇଛନ୍ତି। ଟିନି ମାନେ ଛୋଟ ଛୋଟ, ୱିଙ୍ଗସ୍ ମାନେ ଡେଣା, ଛୋଟ ଛୋଟ ଡେଣା ପ୍ରଦାନ କରିଛନ୍ତି। ତେଣୁ ବୁଝିପାରିଥିବେ ସମସ୍ତେ, ଏଯାଏଁ କାହାର କିଛି ଡାଉଟ୍ ନଥିବ। ଫୁଲକୁ କ'ଣ ଦେଇଛନ୍ତି? ଗ୍ଲୋଇଂ କଲର୍ସ ଦେଇଛନ୍ତି। ପକ୍ଷୀଙ୍କୁ କ'ଣ ଦେଇଛନ୍ତି ନା ଟିନି ୱିଙ୍ଗସ୍ ଦେଇଛନ୍ତି। The purple headed mountain, the river running by, the sunset and the morning that brightens up the sky. Purple ଅର୍ଥ ହେଲା ଏଠାରେ ଯେତେବେଳେ ସୂର୍ଯ୍ୟ ଅସ୍ତ ହୋଇଯାଆନ୍ତି ସେତେବେଳେ ଦେଖିବ ପାହାଡ଼ ଉପରେ ଗୋଟେ ରଙ୍ଗ ଦେଖାଯାଇଥାଏ, ତାକୁ କୁହନ୍ତି ବ୍ଲୁଇସ୍ ରେଡ଼୍, ଅର୍ଥାତ୍ ବ୍ଲୁ ଆଉ ରେଡ଼୍ କଲର୍ର ମିକ୍ସିଂଟା, ସେଇ କଲର୍ଟାକୁ ପର୍ପଲ୍ କହନ୍ତି। ତୁମେ ଲକ୍ଷ୍ୟ କରିଥିବ, ଯେତେବେଳେ ସୂର୍ଯ୍ୟ ଅସ୍ତ ହେଉଥିବେ ସେ କଲର୍ଟାକୁ ଲକ୍ଷ୍ୟ କରିବ, ପାହାଡ଼ ଉପରେ ଯେଉଁ ଦେଖାଯାଉଥିବ ତାକୁ କୁହନ୍ତି purple colour. The purple headed mountain, the river running by, ତେଣୁ ସେଇ ପର୍ପଲ୍ ହେଡ଼େଡ଼ ମାଉଣ୍ଟେନ୍କୁ ସେଇ ସୁନ୍ଦର ସୂର୍ଯ୍ୟ ଅସ୍ତ ସମୟରେ ଯେଉଁ ଆଲୋକ ଦେଖାଯାଏ ସେଇ ଦୃଶ୍ୟଟିକୁ, ପର୍ବତକୁ ମଧ୍ୟ, ଦି ରିଭର ରନିଂ ବାଇ, ଏବଂ ସେଇ ପର୍ବତ ମଧ୍ୟ ଦେଇ ଯେଉଁ ନଦୀ ଗୁଡ଼ିକ ବହିଯାଉଛି ସେଇ ନଦୀ ଗୁଡ଼ିକୁ, ଏବଂ the sunset and the morning, ସକାଳ ଏବଂ ସୂର୍ଯ୍ୟାସ୍ତ, that brightens up the sky, ଏବଂ ଏହିସବୁ ଦୃଶ୍ୟ ଗୁଡ଼ିକ ଆକାଶକୁ ଉଜ୍ଜଳ କରୁଛି। The sunset and the morning that brightens up the sky, ଏହା ମାନେ ଯେତେବେଳେ ସକାଳ ଆସୁଛି, ଯେତେବେଳେ ସକାଳ ହେଉଛି ସେତେବେଳେ ଆମକୁ ମାନେ ଆକାଶକୁ ଉଜ୍ଜଳ କରୁଛି, ବୁଝିପାରୁଛ ନାହିଁ? ତେଣୁ ଏଇସବୁ ଜିନିଷକୁ ମଧ୍ୟ କିଏ ତିଆରି କରିଛନ୍ତି ନା ଭଗବାନ ତିଆରି କରିଛନ୍ତି। ତାହେଲେ ଏଇ ଯାଏଁ ସମସ୍ତେ ବୁଝିଥିବେ, କିଛି ଡାଉଟ୍ ନଥିବ। ଏହାପରେ ଦେଖ, the cold wind in the winter, the pleasant summer sun, the ripe fruit in the garden, he made there every one. The cold wind in the winter, ଆମେ ଶୀତ ଋତୁରେ ଥଣ୍ଡା ପବନକୁ ଅନୁଭୂତ କରୁଛେ। ଦି ପ୍ଲେଜାଣ୍ଟ ସମର ସନ୍, ଏବଂ ଆମେ ଖୁସି ହେଉଛେ ଯେତେବେଳେ ସମର ସନ୍ ଆସୁଛି। କାହିଁକି? କାରଣ ଶୀତ ଋତୁ ଶେଷ ହୋଇଥିବ ଏବଂ ତାପରେ ଗ୍ରୀଷ୍ମ ଋତୁ ଷ୍ଟାର୍ଟ ହେବ। ତେଣୁ ଶୀତରେ ଆମେ ଥରୁଥିବା, ଯେତେବେଳେ ଗ୍ରୀଷ୍ମ ଋତୁ ଆସିବ ଆମକୁ ଟିକେ ଭଲ ଲାଗିବ, ବୁଝିପାରିଲ? ତେଣୁ ଦି ପ୍ଲେଜାଣ୍ଟ ସମର ସନ୍, ଯେତେବେଳେ ଆମେ ସମର ସନ୍ ଆସେ ବା ଗ୍ରୀଷ୍ମ ଋତୁଙ୍କର ସେ ସୂର୍ଯ୍ୟ ଯେତେବେଳେ ଆସନ୍ତି ବା ଗ୍ରୀଷ୍ମ ଋତୁ ଯେତେବେଳେ ଆସେ, ଆମେ ସେତେବେଳେ ଖୁସି ଅନୁଭବ କରୁ, ଅର୍ଥାତ୍ ପ୍ଲେଜାଣ୍ଟର ଅର୍ଥ ଖୁସି ଅନୁଭବ କରିବା। The ripe fruit in the garden, he made them every one, ଏବଂ ସମର ସିଜନ୍ ଯେତେବେଳେ ଆସିବ ସେତେବେଳେ ବଗିଚାରେ ରାଇପ୍ ଫ୍ରୁଟ୍, ରାଇପ୍ ମାନେ କ'ଣ? ପାଚିଲା ଫଳ। ରାଇପ୍ ମାନେ ପାଚିଲା, ଫ୍ରୁଟ୍ ମାନେ ଫଳ। ପାଚିଲା ଫଳ ମାନେ ଫଳ ପାଚିଥାଏ କେଉଁଠି? ବଗିଚାରେ। ତେଣୁ ଏଇ ସବୁ ଜିନିଷକୁ କିଏ ତିଆରି କରିଛନ୍ତି ନା He made them every one. ତାହେଲେ ଏଇସବୁ ଜିନିଷକୁ ମଧ୍ୟ ଭଗବାନ ତିଆରି କରିଛନ୍ତି। The tall trees in the green wood, the meadows where we play, the rushes by the water we gather every day. With the tall trees in the green wood, green ଉଡ୍ର ଅର୍ଥ ହେଲା ଏଠାରେ ଫରେଷ୍ଟ ବା ଜଙ୍ଗଲ। ଜଙ୍ଗଲରେ ଯେଉଁ ଡେଙ୍ଗା ଡେଙ୍ଗା ଗଛ ଅଛି, ଟଲ୍ ଟ୍ରିଜ୍ ଅଛି, ଏହି ଟଲ୍ ଟ୍ରିଜ୍କୁ ମଧ୍ୟ ଭଗବାନ ତିଆରି କରିଛନ୍ତି। The meadows where we play, ମିଡୋଜ୍ର ଅର୍ଥ ହେଲା ଫିଲ୍ଡ ବା ଖେଳ ପଡ଼ିଆ। ଖେଳ ପଡ଼ିଆକୁ ମଧ୍ୟ ଭଗବାନ ତିଆରି କରିଛନ୍ତି। ଆମେ ଯେଉଁ ଜାଗା ଗୁଡ଼ିକରେ ଖେଳୁ, ସେ ଜାଗା ଗୁଡ଼ିକୁ ମଧ୍ୟ ଭଗବାନ ତିଆରି କରିଛନ୍ତି। The rushes by the water, ରସେସ୍ର ଅର୍ଥ ହେଲା ୱାଟର ସାଇଡ଼୍ ପ୍ଲାଣ୍ଟସ୍। ପାଣି ଜାଗା ପାଖରେ ଦେଖିବ କିଛି ଗଛ ଉଠିଥିବ, ଯେଉଁ ଗଛ ଗୁଡ଼ିକୁ ମସିଣା ଇତ୍ୟାଦି ତିଆରି କରିବାରେ ବ୍ୟବହାର କରାଯାଏ, ଏହାକୁ ମଧ୍ୟ ଭଗବାନ ତିଆରି କରିଛନ୍ତି। ମନେକର the rushes by the water, ଯଦି ରସେସ୍ କେଉଁଠାରେ ଦେଖାଯାଏ ନା ବାଇ ଦି ୱାଟର, ବୁଝିପାରିଲ? ଏହାପରେ ଦେଖ, we gather every day, ଏବଂ ଆମେ ଯେଉଁ ଯେଉଁ ଜାଗା ଗୁଡ଼ିକରେ ମଧ୍ୟ ପ୍ରତିଦିନ ଏକାଠି ହେଉଛେ, ତୁମେ ତୁମ ସାଙ୍ଗମାନଙ୍କ ସହିତ ଏକାଠି ହେଉଛ ଯେଉଁ ଜାଗା ଗୁଡ଼ିକରେ, ସେ ତାହାକୁ ମଧ୍ୟ ଭଗବାନ ତିଆରି କରିଛନ୍ତି। He gave us eyes to see them and lips that we might tell how great is God Almighty who has made all things well. ସେ ଆମକୁ ଆଖି ଦେଇଛନ୍ତି ସେଇ ସୃଷ୍ଟିର ସୁନ୍ଦର ଜିନିଷକୁ ଦେଖିବା ପାଇଁ ଏବଂ ଓଠ ଦେଇଛନ୍ତି ଆମେ ସେଇ ସୃଷ୍ଟି ବିଷୟରେ ପ୍ରଶଂସା କରିବା ପାଇଁ। ମାଇଟ୍ ଟେଲର ଅର୍ଥ ବି ପ୍ରଶଂସା କରିବା ବା ଗୁଣଗାନ କରିବା। How great is God Almighty, ତାହେଲେ ଭଗବାନ କେତେ, ମାନେ ଭଗବାନ ସର୍ବଶକ୍ତିମାନ ଅଟନ୍ତି। Who has made all things well, ଯିଏ ସବୁ ଜିନିଷକୁ ଭଲ ଭାବରେ ସଠିକ୍ ଭାବରେ ତିଆରି କରିଛନ୍ତି। ତେଣୁ ପିଲାମାନେ ଏଇ ଯାଏଁ ସମସ୍ତେ ବୁଝିପାରିଥିବେ, କାହାର କିଛି ଡାଉଟ୍ ନଥିବ। ତେଣୁ ଏହି କ୍ଲାସ୍ରେ ଆମେ ଡିଟେଲ୍ ଭାବରେ ଏହି ପଏଣ୍ଟକୁ ପଢ଼ିଲେ ଏବଂ ନେକ୍ସଟ କ୍ଲାସ୍ରେ ଆମେ ମଲ୍ଟିପଲ୍ ଚଏସ୍ କୋଶ୍ଚିନ୍ ଆନ୍ସର୍କୁ ଡିସ୍କସନ୍ କରିବା, ଲଙ୍ଗ୍ କୋଶ୍ଚିନ୍ ଆନ୍ସର୍କୁ ଡିସ୍କସନ୍ କରିବା ଏବଂ ତୁମ ବହିରେ ଥିବା କୋଶ୍ଚିନ୍ ଆନ୍ସର୍କୁ ମଧ୍ୟ ଡିସ୍କସନ୍ କରିବା। ଏବଂ ଏହି ପଏଣ୍ଟଟିକୁ ମଧ୍ୟ ମୁଁ ଆଉ ଥରେ ତୁମମାନଙ୍କୁ ବୁଝାଇଦେବି ଯେ କେମିତି ତୁମେ ସର୍ଟ କୋଶ୍ଚିନ୍ ଏ ଭିତରୁ ବାହାର କରିବ ଏବଂ ତାକୁ ଭଲ ଭାବରେ ପ୍ରାକ୍ଟିସ୍ କରିବ। ତେଣୁ କ୍ଲାସ୍ଟିକୁ ତୁମେ ତୁମ ସାଙ୍ଗମାନଙ୍କ ସହିତ ସେୟାର କରିଦିଅ, ଯାହାଦ୍ୱାରା ସମସ୍ତେ ଏଇ କ୍ଲାସ୍ଟିକୁ ଦେଖିପାରିବେ। ତୁମର ଯଦି କୌଣସି ପ୍ରକାରର ବି ଡାଉଟ୍ ଥାଏ, ତେବେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଅ। ଏବଂ ଚ୍ୟାନେଲରେ ଯଦି ପ୍ରଥମ ଥର ପାଇଁ କ୍ଲାସ୍ ଦେଖୁଛ, ତେବେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଏହାଦ୍ୱାରା ପ୍ରତିଦିନ ଏଠାରେ କ୍ଲାସ୍ ଦେଖିପାରିବ। ଏଥିସହିତ ପିଲାମାନେ କ୍ଲାସ୍ଟିକୁ ଏଠାରେ ମୁଁ ଏଣ୍ଡ କରୁଛି ଏବଂ ଯେଉଁମାନେ ମ୍ୟାଥ୍ କ୍ଲାସ୍ ଦେଖିବାକୁ ଚାହୁଁଛନ୍ତି, ସେକେଣ୍ଡ ଚ୍ୟାନେଲରେ ମୁଁ ମ୍ୟାଥ୍ ଅପଲୋଡ଼ କରୁଛି, ଅର୍ଥାତ୍ ମ୍ୟାଥ୍ କ୍ଲାସ୍ ଅପଲୋଡ଼ କରୁଛି, ତୁମେ ସେଇ ଚ୍ୟାନେଲରେ ଯାଇ ଦେଖିପାରିବ। ସେଇ ଚ୍ୟାନେଲର ଲିଙ୍କ୍ ରହିଛି ଡେସ୍କ୍ରିପସନ୍ରେ। ତେଣୁ ଏଥିସହିତ କ୍ଲାସ୍ଟିକୁ ଏଠାରେ ମୁଁ ଏଣ୍ଡ କରୁଛି। ଆମେ ଦେଖା ହେବା ପୁଣି ନେକ୍ସଟ କ୍ଲାସ୍ରେ। ବିଦାୟ ଦିଅନ୍ତୁ, ଧନ୍ୟବାଦ।